ସାର୍, ଯେଉଁ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି ବୋଲି କୁହାଯାଇଛି, ଓଡ଼ିଶା ଏବଂ ଛତିଶଗଡ଼ ଉପରେ ତାର ପ୍ରଭାବ କ'ଣ ରହିବ ସାର୍?
ଆଜି ସକାଳେ ଯେଉଁ ଲଘୁଚାପ କ୍ଷେତ୍ରଟି ସୃଷ୍ଟି ହୋଇଥିଲା, ତାହା ବର୍ତ୍ତମାନ ଉତ୍ତର ପୂର୍ବ ବଙ୍ଗୋପସାଗରରେ କେନ୍ଦ୍ରୀଭୂତ ଅଛି। ଏହା ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରୁଛି ଏବଂ ଆଜି ସନ୍ଧ୍ୟା ସୁଦ୍ଧା ଏହା ଗୋଟିଏ ୱେଲ୍ ମାର୍କ ଲୋ ପ୍ରେସର ଏରିଆରେ ପରିଣତ ହେବ ଏବଂ କାଲି ସକାଳ ସୁଦ୍ଧା ଏହା ଗୋଟିଏ ଡିପ୍ରେସନର ରୂପ ନେବ, ଅର୍ଥାତ୍ ଅବପାତରେ ପରିଣତ ହେବ। ଏବଂ ଏହା ଅବପାତ ହେଇକି ଗେଞ୍ଜେଟିକ୍ ୱେଷ୍ଟ ବେଙ୍ଗଲ, ମାନେ ପଶ୍ଚିମବଙ୍ଗ ଉପକୂଳ ଏବଂ ନିକଟସ୍ଥ ଉତ୍ତର ଓଡ଼ିଶା ଉପକୂଳ ନିକଟରେ ଉପକୂଳ ଅତିକ୍ରମ କରିବ ଏବଂ ଏହା ତାପରେ, ମାନେ ଆସନ୍ତାକାଲି ଠାରୁ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ପଶ୍ଚିମବଙ୍ଗ, ନିକଟସ୍ଥ ଉତ୍ତର ଓଡ଼ିଶା, ଝାଡ଼ଖଣ୍ଡ ହେଇକି ଛତିଶଗଡ଼ ଆଡ଼କୁ ମୁହାଁଇବ। ତେଣୁ ଏହାର ପ୍ରଭାବରେ ଆଜି ସନ୍ଧ୍ୟା ପରେ ଉତ୍ତର ଓଡ଼ିଶାର ଯେଉଁ ଉପକୂଳବର୍ତ୍ତୀ ଜିଲ୍ଲାମାନଙ୍କ ରହିଛି, ସେଠାରେ ବର୍ଷା ଦେଖିବାକୁ ମିଳିବ। ଗୋଟେ ଦୁଇଟି ଜାଗାରେ ପ୍ରବଳ ବର୍ଷା ହେଇପାରେ। ଆସନ୍ତାକାଲି ଅର୍ଥାତ୍ 19 ତାରିଖରେ ସବୁଠୁ ଅଧିକ ବିପଦ ରହିଛି, ମାନେ ଅଧିକ ବର୍ଷା ହେବାର ରହିଛି। ସମସ୍ତ ଜିଲ୍ଲାମାନଙ୍କରେ ବର୍ଷା ହେବ। ଅଳ୍ପ କେତେକ ଜିଲ୍ଲାରେ ବା ଅଳ୍ପ କେତେକ ସ୍ଥାନରେ ଆପଣଙ୍କର ଅତ୍ୟନ୍ତ ପ୍ରବଳ ବର୍ଷା ହେବ। ଯଦି ଆପଣ ବିଶେଷ ଜିଲ୍ଲା ୱାଇଜ ଦେଖନ୍ତି, ତେବେ ଯେଉଁ ଆପଣଙ୍କର ଉତ୍ତର ଓଡ଼ିଶାର ଯେଉଁ ଜିଲ୍ଲା ସବୁ ରହିଛି, ସେଇଠାରେ ସବୁଠୁ ଅଧିକ ବର୍ଷା ହେବ ଆସନ୍ତାକାଲି 19 ତାରିଖରେ। ସବୁ ଜାଗାରେ ବର୍ଷା ସହିତ କେତେକ ଜାଗାରେ ପ୍ରବଳ ଅତି ପ୍ରବଳ ଏବଂ ଅଳ୍ପ କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ହେବ, ମାନେ 20 ସେଣ୍ଟିମିଟରରୁ ଅଧିକ ବର୍ଷା ମଧ୍ୟ ରେକର୍ଡ କରାଯାଇପାରେ। ତାପରେ 20 ତାରିଖ ସକାଳ ବେଳକୁ ଏହି ଅବପାତଟି ଯାଇକି ଝାଡ଼ଖଣ୍ଡ ନିକଟରେ ପହଞ୍ଚିଥିବ। ତେଣୁ ଏହାର ପ୍ରଭାବ କେବଳ ସେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଉପରେ ବିଶେଷ ଦେଖିବାକୁ ପଡିବ। ତେଣୁ ଉତ୍ତର ପଶ୍ଚିମ ଓଡ଼ିଶାରେ 20 ତାରିଖରେ ମଧ୍ୟ ପ୍ରବଳ ଅତି ପ୍ରବଳ ଏବଂ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ଏବଂ ଏସବୁ ଜିଲ୍ଲା ଗୁଡ଼ିକ ହେଉଛି ସେତେବେଳେ ସମ୍ବଲପୁର, ସୁନ୍ଦରଗଡ଼, ଝାରସୁଗୁଡ଼ା, ବଲାଙ୍ଗୀର, କଳାହାଣ୍ଡି, ନୂଆପଡ଼ା, ବରଗଡ଼ ଇତ୍ୟାଦି। ତେଣୁ 19 ତାରିଖ, 20 ତାରିଖ ଏଇ ଦୁଇଟି ଦିନ ସବୁଠୁ ବେଶୀ ଗୁରୁତ୍ୱପୂର୍ଣ୍ଣ ଓଡ଼ିଶା ପାଇଁ। ଏବଂ ସେହି ସମୟରେ ଛତିଶଗଡ଼ କଥା ଦେଖିଲେ, ଛତିଶଗଡ଼ରେ ଆଜି ବର୍ଷା ହେବାର ନାହିଁ। ଆସନ୍ତାକାଲି ଛତିଶଗଡ଼ରେ ଗୋଟେ ଗୋଟେ ଜାଗାରେ heavy to very heavy rainfall ହେଇପାରେ, ବିଶେଷତଃ ନର୍ଥ ଛତିଶଗଡ଼। କିନ୍ତୁ 20 ତାରିଖରେ ଛତିଶଗଡ଼ରେ ସବୁଠୁ ଅଧିକ ବର୍ଷା ରହିବ। ଉତ୍ତର ଛତିଶଗଡ଼ରେ କେତେକ ଜାଗାରେ heavy to very heavy rainfall ଏବଂ ଅଳ୍ପ କେତେକ ଜାଗାରେ ଏକ୍ସଟ୍ରିମ୍ ହେଭି ରେନଫଲ୍, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ରହିବ। ଏବଂ ସାଉଥ ଛତିଶଗଡ଼ରେ ଅପେକ୍ଷାକୃତ କମ ବର୍ଷା ରହିବ ଏବଂ ଗୋଟେ ଦୁଇଟି ଜାଗାରେ ପ୍ରବଳ ପ୍ରବଳ ବର୍ଷା ହେଇପାରେ।
ଶ୍ରୀଯୁକ୍ତ ମହାପାତ୍ର, ମୁଁ ଆଉ ଗୋଟିଏ କଥା ଜାଣିବା ପାଇଁ ଚାହିଁବି ଆପଣଙ୍କ ଠାରୁ, ଓଡ଼ିଶାରେ ବେଶୀ ବର୍ଷା ହେବ ନା ଛତିଶଗଡ଼ରେ ବେଶୀ ବର୍ଷା ହେବ ସାର୍? ବର୍ଷାର ପରିମାଣକୁ ଯଦି ଆମେ ଦେଖିବା।
ଦେଖନ୍ତୁ, ନର୍ଥ ଓଡ଼ିଶା ଏବଂ ନର୍ଥ ଛତିଶଗଡ଼ରେ ଇକ୍ୱାଲ ଆମାଉଣ୍ଟର ପରିମାଣର ବର୍ଷା ହେବାର ପ୍ରମାଣ କରିଛୁ, ଯେଉଁଟାକି ହେଉଛି ଅତ୍ୟନ୍ତ ପ୍ରବଳ ବର୍ଷା, ମାନେ 20 ସେଣ୍ଟିମିଟର ଅଧିକ ବର୍ଷା ହେଇପାରେ କେତେକ ଜାଗାରେ। ସେ ଏରିଆ ହେଉଛି ନର୍ଥ ଓଡ଼ିଶାର ଡିଷ୍ଟ୍ରିକ୍ଟ 19 ତାରିଖ ପାଇଁ ଏବଂ 20 ତାରିଖ ପାଇଁ ହେଉଛି ନର୍ଥ ଛତିଶଗଡ଼ ଡିଷ୍ଟ୍ରିକ୍ଟ।
ଆଜ୍ଞା, ଆପଣ କିଛି ୱାର୍ଣ୍ଣିଂ ଏବେଠାରୁ ସାର୍ ଦବା ପାଇଁ ଚାହିଁବେ କି, ଓଡ଼ିଶାର କେଉଁ କେଉଁ ସ୍ଥାନରେ ଅତି ପ୍ରବଳ ବର୍ଷା ହେଇପାରେ? କାରଣ ଏହି ସମୟରେ ଲୋକମାନେ ବନ୍ୟା ପରିସ୍ଥିତିରେ ଅଛନ୍ତି ସାର୍ ଏବଂ ଘର ଗୁଡ଼ିକ ଏବେ ବି ବୁଡ଼ିକିରି ରହିଛି।
ଆମେ ଅଲରେଡି ୱାର୍ଣ୍ଣିଂ ଜାରି କରିସାରିଛୁ। ଆଗରୁ ମଧ୍ୟ ୱାର୍ଣ୍ଣିଂ ଜାରି କରିଥିଲୁ। କାଲି ଅରେଞ୍ଜ କଲର ୱାର୍ଣ୍ଣିଂ କରିଥିଲୁ, ଆଜି ରେଡ୍ କଲର ୱାର୍ଣ୍ଣିଂ କରୁଛୁ ଆସନ୍ତାକାଲି ପାଇଁ। ନର୍ଥ ଓଡ଼ିଶାର ଜିଲ୍ଲା ମାନଙ୍କରେ ଯେଉଁଠି ଅଧିକ ବର୍ଷା ହେବାର ସମ୍ଭାବନା ରହିଛି। ଏବଂ 20 ତାରିଖରେ କେବଳ ଉତ୍ତର ପଶ୍ଚିମ ଓଡ଼ିଶା ଯେଉଁ ଜିଲ୍ଲା, ଯାହା ନାଁ ମୁଁ ବର୍ତ୍ତମାନ ଟିକେ ଆଗରୁ କହିଲି, ସେଇ ସବୁ ଜିଲ୍ଲାରେ ମଧ୍ୟ ରେଡ୍ କଲର ୱାର୍ଣ୍ଣିଂ ରହିବ। ଏବଂ ଆଜି ଏଇସବୁ ବର୍ଷା ସହିତ ମଧ୍ୟ ମତ୍ସ୍ୟଜୀବୀ ଭାଇମାନଙ୍କ ପାଇଁ ୱାର୍ଣ୍ଣିଂ ଜାରି କରାଯାଇଛି। 20 ତାରିଖ ପର୍ଯ୍ୟନ୍ତ ମତ୍ସ୍ୟଜୀବୀ ଭାଇମାନେ ସମୁଦ୍ର ମଧ୍ୟକୁ ଯିବା ଉଚିତ ନୁହଁ, କାରଣ ଓଡ଼ିଶା, ପଶ୍ଚିମବଙ୍ଗ, ବାଂଲାଦେଶ ଉପକୂଳ ନିକଟରେ ଯେଉଁ ସମୁଦ୍ର ରହିଛି, that is ଉତ୍ତର ବଙ୍ଗୋପସାଗର ଏବଂ ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗର ଅଶାନ୍ତ ରହିବ। ପବନର ବେଗ 45ରୁ 55 କିଲୋମିଟର ପ୍ରତି ଘଣ୍ଟା ହେଇପାରେ। କୌଣସି ଡଙ୍ଗା ବା ଟ୍ରଲର ବା ଛୋଟ ଛୋଟ ଜାହାଜ ସେଇ ଏରିଆ ମଧ୍ୟକୁ ଯିବା ଉଚିତ ନୁହଁ। ପୋର୍ଟସ ମାନଙ୍କୁ ମଧ୍ୟ ଆମେ ସ୍କ୍ୱାଲି ୱେଦର ପାଇଁ ଲୋକାଲ କସନର ସିଗ୍ନାଲ ଦେଇଛୁ। ଯେଉଁ ଉପକୂଳବର୍ତ୍ତୀ ଅଞ୍ଚଳ ରହିଛି, ସେଠାରେ ମଧ୍ୟ ପବନ ଟିକେ କୋହଲା ପବନ ରହିବ, ବିଶେଷତଃ ଆସନ୍ତାକାଲି।
ଆଜ୍ଞା, ଶ୍ରୀଯୁକ୍ତ ମହାପାତ୍ର, ଭୁବନେଶ୍ୱର ପାଣିପାଗ କେନ୍ଦ୍ର ତରଫରୁ କୁହାଯାଉଥିଲା ଗୋଟେ ବିସ୍ତୀର୍ଣ୍ଣ ବର୍ଷା ହେବ, ଓଡ଼ିଶାର ଆଭ୍ୟନ୍ତରୀଣ ଓଡ଼ିଶା ସହିତ ପୁରା ଓଡ଼ିଶାରେ ବର୍ଷା ହେବ। ତେବେ ଆମେ କହିପାରିବା କି 30ଟି ଜିଲ୍ଲା ଯାହା ରହିଛି ସବୁ ସ୍ଥାନରେ ବର୍ଷା ହେବାର ସମ୍ଭାବନା ରହିଛି?
ସେଇ କଥା ତ ମୁଁ କହୁଛି ବାରମ୍ବାର ଯେ 19 ତାରିଖରେ ଓଡ଼ିଶାର ସବୁ ଜାଗାରେ ବର୍ଷା ହେବାର ସମ୍ଭାବନା ରହିଛି। କିନ୍ତୁ ଯଦି ବର୍ଷାର ପରିମାଣ ଦେଖିବେ, ବର୍ଷାର ପରିମାଣ ଅଧିକ ରହିବ ନର୍ଥ ଓଡ଼ିଶା ଜିଲ୍ଲା ମାନଙ୍କରେ ଏବଂ ତାହା କଭର କରୁଛି ପଶ୍ଚିମ ଓଡ଼ିଶାର ଜିଲ୍ଲା ଏବଂ ଉପକୂଳ ଓଡ଼ିଶାର ଜିଲ୍ଲା ଏବଂ ଆଭ୍ୟନ୍ତରୀଣ ଜିଲ୍ଲା ମଧ୍ୟ। ତା ମାନେ ନୁହଁ ଯେ ସାଉଥ ଓଡ଼ିଶାରେ ବର୍ଷା ହେବ। ସାଉଥ ଓଡ଼ିଶାରେ ମଧ୍ୟ heavy to very heavy rainfall ରହିବ, କିନ୍ତୁ ଏକ୍ସଟ୍ରିମଲି ହେଭି ରେନଫଲ ଯାହା ଆମେ ଏକ୍ସପେକ୍ଟ କରୁଛୁ, ସେଇଟା ଉତ୍ତର ଓଡ଼ିଶା ଏବଂ ତାହା କଭର କରୁଛି ଉତ୍ତର ପଶ୍ଚିମ ଓଡ଼ିଶା ଏବଂ ଉପକୂଳ ଓଡ଼ିଶା ମଧ୍ୟ।
ଆଜ୍ଞା ସାର୍, ଆପଣଙ୍କର କଥା ଏଇଥିପାଇଁ ଗୁରୁତ୍ୱପୂର୍ଣ୍ଣ, କାରଣ ଆମେ ବନ୍ୟାକୁ ଏବେ ସାମ୍ନା କରୁଛୁ। ଏହି ସମୟରେ ଯେତେବେଳେ ଗୋଟିଏ ବନ୍ୟା ଚାଲିଛି, ଆଉ ଗୋଟିଏ ଲଘୁଚାପ କାଲି ହବାର ଅଛି, 19 20ରେ ହବ, କୋଉ ପ୍ରକାର ସଚେତନତା ଦରକାର ବୋଲି ସାର୍ ଆମେ ଜାଣିବା ପାଇଁ ଚାହିଁବୁ ଏହି ସମୟରେ?
ଆପଣ ଦେଖନ୍ତୁ, ଯେତେବେଳେ ଅଲରେଡି ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ତା ମାନେ ଆପଣଙ୍କୁ ଷ୍ଟାଣ୍ଡିଂ ୱାଟର ରହିଛି, ଏଇ ଯୋଉ ଷ୍ଟାଣ୍ଡିଂ ୱାଟର ରହିଛି, ଏହା ଆପଣଙ୍କର କୌଣସି ଯୋଉ ପର୍କୁଲେସନ ହୁଏ କିଛି ପାଣି ପାଣିରେ ଏବଂ ମାଟି ଶୋଷି ନିଏ, ତା ଆଉ ହବ ନାହିଁ। ଯାହା ବର୍ତ୍ତମାନ ବର୍ଷା ହବ, ତା ସବୁ ରନ୍ ଅଫ୍ ହେଇକି ଯିବ, ପାଣି ଗଡ଼ିକି ଯିବ। ତେଣୁ ଯୋଉ ଖାଲୁଆ ଅଞ୍ଚଳ ରହିଛି, ସେଟା ବନ୍ୟା ଆଶଙ୍କା ଯୋଉଟା ରହିଛି ବା ଅଲରେଡି ବନ୍ୟା ହେଇଯାଇଛି, ବନ୍ୟା କଣ୍ଟିନ୍ୟୁ କରିବ ଏବଂ ବନ୍ୟା ଆଶଙ୍କା ରହିବ। ଆଉ ଯୋଉ ଖାଲୁଆ ଅଞ୍ଚଳ ରହିଛି, ଯୋଉଠି ପାଣି ବର୍ଷି ନାହିଁ, ପାଣି ଭର୍ତ୍ତି ହେଇନାହିଁ। ଏହା ସହିତ ଯୋଉ ରିଭରାଇନ୍ ଫ୍ଲଡିଂ କଥା ଆପଣଙ୍କ କଥା କହିଲେ, ତା ସହିତ ତେଣୁ ଯୋଉ ଛତିଶଗଡ଼ର ଯୋଉ ସବୁ ନଦୀ ଆସିଛି ବା ଯୋଉ ଶାଖା ନଦୀ ଅଛି, ଉପନଦୀ ଅଛି ମହାନଦୀର, ଏସବୁ ଅଞ୍ଚଳରେ ବର୍ଷା ହେବାର ସମ୍ଭାବନା ରହିଛି। ଏହା ସହିତ ବ୍ରାହ୍ମଣୀ, ବୈତରଣୀ ଯୋଉ ରହିଛି ଆମର ସୁବର୍ଣ୍ଣରେଖା, ଏସବୁ ଅଞ୍ଚଳରେ ମଧ୍ୟ ପ୍ରବଳ ଅତି ପ୍ରବଳ ବର୍ଷା ରହିବ। କେତେକ ଜାଗାରେ ଅତ୍ୟନ୍ତ ପ୍ରବଳ ବର୍ଷା ମଧ୍ୟ ହେଇପାରେ। ତେଣୁ ସେଠି ମଧ୍ୟ ଆମକୁ ସଜାଗ ରହିବାକୁ ପଡିବ। ଦ୍ୱିତୀୟ କଥା ହଉଛି ଯେ ଆପଣଙ୍କର ଅର୍ବାନ ଫ୍ଲଡିଂ, ଗୁଡାଏ ଛୋଟ ଛୋଟ ସହର ରହିଛି ଏସବୁ ଅଞ୍ଚଳରେ, ଯେଉଁଥିରେ ମଧ୍ୟ ପ୍ରବଳ ବର୍ଷା ହେଇକି, ଗତ ଅବପାତରେ ଦେଖିଲେ, ଏ ଅବପାତରେ ମଧ୍ୟ ସେଇଭଳି ବର୍ଷା ହେଇକି ସହର ଅଞ୍ଚଳରେ ଯେଉଁ ବନ୍ୟା ସୃଷ୍ଟି ହୋଇଥାଏ, ସେଥି ମଧ୍ୟ ଆମକୁ ସଜାଗ ରହିବାକୁ ପଡିବ। ତୃତୀୟ କଥା ହେଉଛି, ଯେତେବେଳେ ଉତ୍ତର ପଶ୍ଚିମ ଓଡ଼ିଶା ଆଡ଼କୁ ଯିବା, ସେଇ ଅଞ୍ଚଳରେ ପାହାଡ଼ିଆ ଅଞ୍ଚଳ ରହିଛି, କୌଣସି ସ୍ଥାନେ ସ୍ଥାନେ ଭୂସ୍ଖଳନ ବା ଲ୍ୟାଣ୍ଡସ୍ଲାଇଡ୍ ହେବାର ମଧ୍ୟ ସମ୍ଭାବନା ରହିଛି। ଏହା ସହିତ ଯଦି ଆପଣ ଟ୍ରାନ୍ସପୋର୍ଟ ସେକ୍ଟର କଥା ଦେଖିବେ, ଯେମିତିକି ରେଲୱେ ଲାଇନ ହଉ କି ନ୍ୟାସନାଲ ହାଇୱେ ହଉ କି ଷ୍ଟେଟ ହାଇୱେ ହଉ, ଯୋଉଠି ସସେପ୍ଟିବିଲିଟି ରହିଛି, ମାନେ ମାଟି ନମନୀୟ ହେଇକି ରହିଛି, କାରଣ ଅଲରେଡି ବହୁତ ବର୍ଷା ହେଇସାରିଛି, ମାଟି ଓଦା ଅଛି। ତେଣୁ ଏ ବର୍ଷା ଫଳରେ କୋଉଠି ମାଟି ଅତଡା ଖସି ପଡେ। ତେଣୁ ଟ୍ରାନ୍ସପୋର୍ଟ ସେକ୍ଟରରେ ଯେଉଁମାନେ ବସ୍ ଚାଳକ ବା ଟ୍ରେନ ଚାଳକ, ସେମାନେ ସତର୍କ ରହିବା ଉଚିତ। ଲୋକମାନେ ମଧ୍ୟ ସତର୍କ ହେବା ଉଚିତ। ଯେଭଳି ସ୍କୁଟରରେ ଯାଉଛନ୍ତି କି ମୋଟରସାଇକେଲ ଯାଉଛନ୍ତି, ସ୍ଲିପିଂ ହେବାର ସମ୍ଭାବନା ଥାଏ, ତେଣୁ ସେଥିପାଇଁ ମଧ୍ୟ ସତର୍କ ରହିବା ଉଚିତ। ଚତୁର୍ଥ କଥା ହଉଛି ଯେ ଫ୍ଲାଶ ଫ୍ଲଡ, ଯେ ଏଇଭଳି ଯେତେବେଳେ କୌଣସି ସିଷ୍ଟମ ସୃଷ୍ଟି ହୋଇଥାଏ, ପୁରା ଏରିଆରେ ତ ଏମିତି ସର୍ବତ୍ର ଜଳ ଲଗାଣ ଭଳି, ଯୋଉଟା ଆମେ ଓଡ଼ିଆରେ କହନ୍ତି ସର୍ବତ୍ର ଲଗାଣ, ସେଭଳି ବର୍ଷା ହବ। କିନ୍ତୁ ତା ସହିତ କିନ୍ତୁ ଗୋଟେ ଦୁଇଟି ଜାଗାରେ କୋଉଠି କେମିତି ଫ୍ଲାଶ ଫ୍ଲଡ ଆଶଙ୍କା ହେଇଯାଇପାରେ। ଫ୍ଲାଶ ଫ୍ଲଡ ମାନେ ଅଳ୍ପ ସମୟ ମଧ୍ୟରେ ଅଧିକ ବର୍ଷା ହେଇପାରେ। ତେଣୁ ସେଥିପାଇଁ ମଧ୍ୟ ଫ୍ଲାଶ ଫ୍ଲଡ ଗାଇଡେନ୍ସ ଇସ୍ୟୁ କରୁଛୁ ପ୍ରତି 6 ଘଣ୍ଟାରେ ଥରେ। ତାକୁ ମଧ୍ୟ ସରକାରଙ୍କୁ ପ୍ରଦାନ କରାଯାଉଛି ଏବଂ ସେଣ୍ଟ୍ରାଲ ୱାଟର କମିଶନକୁ ମଧ୍ୟ ଦିଆଯାଉଛି। ତେଣୁ ଏ ସମସ୍ତ ଦିଗକୁ ଲକ୍ଷ୍ୟ ରଖି ଆମେ ସତର୍କ ରହିବା ଉଚିତ।
ଆଜ୍ଞା ସାର୍, ଆଉ ଗୋଟିଏ କଥା ମୁଁ ଜାଣିବା ପାଇଁ ଚାହିଁବି, ଯେତେବେଳେ ଆମେ ଛତିଶଗଡ଼ର କଥା କହୁଛୁ, ଓଡ଼ିଶାରେ ବି ବର୍ଷା ହବ ଆଉ ଛତିଶଗଡ଼ରେ ବି ବର୍ଷା ହବ। ଆମେ କହିପାରିବା କି ବର୍ଷାର ପରିମାଣ ଏତେ ରହିବ ଯେଉଁ ସମୟରେ ଛତିଶଗଡ଼ର ଜଳ ବି ଓଡ଼ିଶାର ଏଇ ବନ୍ୟାକୁ ଆଉ ଟିକେ ଅଧିକ ପ୍ରଭାବିତ କରିଦବ?
ଦେଖନ୍ତୁ, ଯେଉଁ ମହାନଦୀର ଅପର କ୍ୟାଚମେଣ୍ଟର ମେଜର ପାର୍ଟ ରହୁଛି ଛତିଶଗଡ଼ ଏବଂ ଆଉ କିଛି ପାର୍ଟ ରହୁଛି ୱେଷ୍ଟର୍ଣ୍ଣ ଓଡ଼ିଶା। ତେଣୁ ଅପର କ୍ୟାଚମେଣ୍ଟ ଯୋଉ ବର୍ଷା ହେବ, ସେ ପାଣି ସବୁ ଆସିବ ରିଜର୍ଭର ମଧ୍ୟକୁ ଏବଂ ତେଣୁ ନିଶ୍ଚିତ ଭାବରେ ଆମକୁ ଏହା ମନିଟରିଂ କରିବାକୁ ପଡିବ ଏବଂ କାଲକୁଲେସନ କରିବାକୁ ପଡିବ ଏହାର ପ୍ରଭାବ କଣ।
ଡେଟ୍ ୱାର୍ଣ୍ଣିଂ ଯଦି କହିବା ସାର୍, 19, 20, 21, 22, କୋଉ ଡେଟ୍ ପର୍ଯ୍ୟନ୍ତ ଏଇ ପ୍ରଭାବଟି ରହିବ ବୋଲି ଆପଣ କହିବେ?
19, 20। ମାନେ ସବୁଠୁ ଇମ୍ପୋର୍ଟାଣ୍ଟ ଡେ ହଉଛି 19, 20। 19, 20 ପର୍ଯ୍ୟନ୍ତ ପ୍ରଭାବ ରହିବ ଛତିଶଗଡ଼ ଏବଂ ଓଡ଼ିଶାରେ। ତାପରେ ଏହାର ପ୍ରଭାବ କମିବାକୁ ଲାଗିବ। ତେଣୁ ଆମକୁ ବର୍ତ୍ତମାନ ସତର୍କ ରହିବାକୁ ପଡିବ 19, 20।
ଆଜ୍ଞା, ବହୁତ ଧନ୍ୟବାଦ ସାର୍, ଆପଣ ସମୟ ଦେଇଥିବାରୁ। 19, 20 ଆମ ପାଇଁ ଗୁରୁତ୍ୱପୂର୍ଣ୍ଣ। ଆମେ ଯେତେବେଳେ ବନ୍ୟା ବିଭୀଷିକାକୁ ଦେଖୁଛୁ, ସେଇ ସମୟରେ ଏଇ ଲଘୁଚାପ ସମୟରେ ଆପଣମାନଙ୍କର ଏଇ ଆକଳନ ଆମକୁ ବର୍ଷା ଏବଂ ଏଇ ଯୋଉ ପରିମାଣରୁ ପୂର୍ବରୁ ସଚେତନ ହେବା ପାଇଁ ସାହାଯ୍ୟ କରିବ। ବହୁତ ଧନ୍ୟବାଦ ସାର୍।